ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ କେହି ନୂଆ ଅଛ, ହଁ, ଯଦି ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବାରେ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି କେଉଁଠି କିଛି ଭୁଲ ରହୁଥାଏ, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ଆସିଗଲାଣି 9ଟା 10 ହେଇଗଲାଣି। ମୁଁ ଏବେ ଜଷ୍ଟ ଭିଡ଼ିଓ ଛାତ ଉପରେ ଅପଲୋଡ଼ କରିଦେଇକି ଆସିଲି ହେରି, କିଛି ବି କାମ ହେଇନି। ଓଲୋ, ହଉ, କାଟିଦେବା ଆକୁ ଟିକେ। ମୋ ଝିଅକୁ ଟିକେ ଦେହ ଭଲ ନାହିଁ, ତାର ଟିକେ ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା। କେନ୍ତା ନାକ କରୁଥିବ କଣ ଅଛି। ତ ସେ ସକାଳୁ ତାର ସେ ଛତୁଆ ଖାଇ ଦେଇଛି। ମୁଁ ମୋର ସବୁ କାମ ଶେଷ କରିଦେଇଛି, କିଛି ମାନେ ରୋଷେଇ କିଛି ଷ୍ଟାର୍ଟ ହେଇନି। ଓଲୋ ଦେ। ନା, ଏଇଟା ଭଲ ନୁହଁ, ଏଇଟା ପିନ୍ଧା। ଆଉ ଯେଉଁ ନୂଆ ଚୁଡ଼ି ଅଛି ପିନ୍ଧିବୁ। ଯେ ମ୍ୟାଗି କରିଦଉଛି, ଖାଇଦେବୁ। ହେଁ, ତୁ ମ୍ୟାଗି କରିବୁ? ଆଣିକି ଆସେ, ଛିଡ଼େଇକି ଆଣିକି ଆସେ ଜଲ୍ଦି। ଚାଲନ୍ତୁ, ମ୍ୟାଗିଟା ତାପରେ କରିଦେବା, କାହିଁକିନା ଭାତ ଆଜି ହେଇନି, ନହେଲେ ସେ ଭାତ ଖାଇକି ଯାଇଥାନ୍ତା ଭାରି। ତ ମ୍ୟାଗି କରିଦେଲେ ଖାଇଦେଇକି ପଳେଇବ। ଆଉ ଲୁ ଆଣେ, ଯଦି ଛିଡ଼ି ନ ପାରୁଛୁ ଆଣେ। ଏଠି ବାସନ ଦେଖନ୍ତୁ, ମାଜିକି ସବୁ ମାନେ ଥୋଇଛି, ଆଉ ସିଆଡ଼େ ଷ୍ଟାଣ୍ଡରେ ରଖିଦବ। ଆଣେ ଝିଅ, ମୁଁ ଗ୍ୟାସ୍ ଲଗେଇଲିଣି। ହଁ, କ'ଣ କହିଲୁ? ଛିଡ଼େଇ ପାରୁନୁ? ଭେଣ୍ଡି ଗୁଡ଼ା ମାନେ ଆଣିବାର କେତେ ଦିନ ହେଇଗଲାଣି, 4-5 ଦିନ ଖଣ୍ଡେ ହେଇଗଲାଣି। ମୁଁ ତାକୁ ଭାଜିନି, ଥୋଇଛି, ଭାଜିବି ତ, ଭାଜିବି ତ। ଝିଅ, ଆରେ ମ୍ୟାଗି ହେଇଗଲାଣି, ଖାଇଦବୁ ବାହାରି କରିବି, ଟିକେ ଥଣ୍ଡା ହେଇଯାଉ। ଆଁ, କୁଆ ଯାଇଥିଲୁ ତୁ? ନା କ'ଣ ରହିକି ବୁଢ଼ା ହେଇଗଲାଣି ଭେଣ୍ଡି ଗୁଡ଼ା। ସୁନା ଝିଅ, ତୁ ଖାଇବୁ ଭେଣ୍ଡି ଭଜାଟି? ଖାଇବୁ ନା ଖାଇବୁନି?
ଖାଇବି ବୁଢ଼ା ଭେଣ୍ଡି।
ଯୋଉ ରହିଯାଉଛି, ଯୋଉ ନାଇଁ, ଯୋଉଟା ବୁଢ଼ା ହେଇଥିବ କାଟିଦେବା।
ମମ୍ମି, ଏଇଟା ବୁଢ଼ା ହେଇଛି ଦିଟା।
ବୁଢ଼ା ହେଇଯାଇଛି? ତୁ ଜାଣିପାରୁଛୁ କୋଉଟା ବୁଢ଼ା ହେଇଛି?
ଦିଟା ବୁଢ଼ା ହେଇଯାଇଛି।
ଏରା ବୁଢ଼ା ହେଇଗଲାଣି ସବୁ ଗୁଡ଼ା। ଠିକ, ଯୋଉ ଆର ଭେଣ୍ଡି ଗୁଡ଼ା ଅଛି ଆଣିଲି ପଲିଥିନରୁ, ହେରା ପୁରା ଏରା ବୁଢ଼ା ହେଇଗଲାଣି। ଏରା କ'ଣ? ହଁ, ହେଇଥିବ, ହେଇ ଭେଣ୍ଡି ଗୁଡ଼ା ହେଇରା ଭଲ ଭେଣ୍ଡି। ପୋଟଳ ତରକାରୀ କରିଦେବା, ଖାଇଦେବୁ। ଥୁଅ ଭେଣ୍ଡି ପାଣିରେ ପକା। ପରିବା ରହିଲେ ଆକ୍ଚୁଆଲି ଶୁଖି ଯାଉଛି। ଏ ରହ, ନାଇଁ, ଆଉ ପକାନି ବେଶୀ, କ'ଣ ହବ? ଯା, ଜଲ୍ଦି ଯା। ଅନା, ହେ ଗଲା ତ ଆଉ ସଇଲା। ଭୋକ ମାନେ ପ୍ରବଳ। ଟାଇମ୍ ଆସିକି ଦେଖନ୍ତୁ 10ଟା ହେଇଗଲାଣି। ପରିବା କାଟିକି ଅଧା ଥୋଇ ଦେଇକି ପଳେଇ ଆସିଛି। ମୁଁ ଆଉ ସମ୍ଭାଳି ପାରିବିନି, ଖାଇବି ତାପରେ ଯାଇକି ରୋଷେଇ କରିବି। କହୁଥିଲେ ମ୍ୟାଗି କରି ଖାଇବାକୁ, କହିଲେ ନାଇଁ, ପ୍ରବଳ ଭୋକ ହେଲାଣି, ଏଇନୁ ପୁଣି କିଏ ମ୍ୟାଗି କରି ଖାଇବ? ଛତୁଆ ଖାଇଦେବି, ଖାଇକି ପାଣି ପିଇଲାଠୁ ପେଟ ଶାନ୍ତି ହେଇଯିବ। ଚାଲନ୍ତୁ, ମୁଁ ଦେଖିବି ସବୁ କେମିତି ପଡ଼ିଛି। 2 ଚାମଚ ଖାଇଦେଲେ ସଫିସିଏଣ୍ଟ। ଆସନ୍ତୁ ଦେଖିବା। ଦେଖନ୍ତୁ, ଖାଲି କାଟି କୁଟି କରି ଥୋଇ ଦେଇଛି, ସବୁ କେମିତି ପଡ଼ିଛି। ଝିଅ ଏଠି ମ୍ୟାଗି ଖାଇ ସବୁ ପଡ଼ିଛି, ମାନେ ସିଭିୟର ପଡ଼ିଛି। ପ୍ରବଳ ଭୋକ, ମୁଁ ଆଗ ଯାଉଛି ଖାଇବି, ତାପରେ ଯାଇକି ଯାହା। ଭୋକ ଯେତେବେଳେ ହେବ ଆଉ କଣ୍ଟ୍ରୋଲ କରିକି ରହିହେବନି। ଏମିତି ଯିବା, ରୋଷେଇ କରିବା ଖାଲି, ଆଉ କିଛି ଆଉ କାମ ନାହିଁ। ଆକ୍ଚୁଆଲି ରୋଷେଇ କରିଦେଇକି ମୁଁ ଯାଇକି ଶୋଇପଡ଼ିଥିଲି ଟିକେ। ଶୋଇପଡ଼ିଥିଲି ମାନେ ଟିକେ ହାଲିଆ ଲାଗିଲା ଯେହେତୁ ଶୋଇପଡ଼ିଥିଲି, କିଛି ଖାଇନି। 12ଟା ହେଇଗଲାଣି, ଯାଉଛି ଖାଇଦେବି। ତାପରେ ସେଇଠୁ ପୁଣି ଖାଇ ମାନେ କ'ଣ ଗୋଟେ ନୁହଁ, କାମ ସରିଲା ପରେ ଆଉ ଇଚ୍ଛା ହୁଏନି ଖାଇବା ପାଇଁ। ଶୋଇପଡ଼ିବାକୁ ଇଚ୍ଛା ହେଲା, ଯାଇକି ଟିକେ ଗଡ଼ୁଥିଲି। ଖାଇବାରେ କ'ଣ କ'ଣ ହେଇଛି କହିଦେବି ଆପଣମାନଙ୍କୁ, ଖାଲି କହିଦେଉଛି। ଭାତ ଆଉ ପୋଟଳ ଆଳୁ ତରକାରୀ ଆଉ ଭେଣ୍ଡି ଆଳୁ ଭଜା, ବାସ୍ ଏତିକି। ଆଉ ପାମ୍ପଡ଼ ଆଉ ଏଇନୁ ଛାଣିବାକୁ ଆଉ ପେସେନ୍ସ ନାହିଁ, ଭୋକ ହେଲାଣି ପ୍ରବଳ ଅଛି, ଖାଇଦେବି, 12ଟା ହେଲାଣି ଆସି। ଆଉ ତା ସାଙ୍ଗରେ ଗୋଟେ ବଢ଼ିଆ ଜିନିଷଟେ ଖାଇବି। ଆଉ ଯେଉଁ ଭଲ ଜିନିଷଟା ମାନେ ମୁଁ କହୁଥିଲି ଖାଇବି ବୋଲି, ତ ଇଏ ହେଉଛି ଭଲ ଜିନିଷଟା, ମାନେ ଆଚାର ସାଙ୍ଗରେ, କୋଳି ଆଚାର ସାଙ୍ଗରେ କଞ୍ଚା ଲଙ୍କା ଆଉ ଚିନି ଯେଉଁ ଚକଟିକି ଖାଇଲେ ବଢ଼ିଆ ଲାଗିବ। ଏମିତି ଥରେ କେବେ ଟ୍ରାଏ କରିକି ଦେଖନ୍ତୁ, ଖାଆନ୍ତୁ, ଭଲ ଲାଗିବ ଦେଖିବ। ଆଉ ଭାତ ତ ସୋମବାର ସାଧା ବାହାରି ଯିବା କଷ୍ଟ। ଭାତ, ତରକାରୀ, ଭଜା, ଆଉ ଏଇଟା ଅଛି ମାନେ ଯିବ ଭାରି। ଆଲୋ, ଏହିନୁ କ'ଣ ପିନ୍ଧୁଛୁ? ଏଟା କାଲି ପିନ୍ଧିକି ଯିବୁ।
ଟିକେ ହଉଛି କି ନାଇଁ ଦେଖିବି।
ହଉଛି କି ନା ଦେଖିବୁ। କାଲି ଅଗଷ୍ଟ 15 ପାଇଁ ଆଜିଠୁ ତାର ପ୍ରିପାରେସନ୍ ଚାଲିଛି।
ପଡ଼ିଗଲା।
ଟ୍ୟୁସନରୁ ଆସିକି ରେଡ଼ି ହେଇ, ମାନେ କାଲି ପାଇଁ ଆଜିଠୁ ପ୍ରିପାରେସନ୍ କରୁଛି। ମାଲୋ, କାଣ୍ଡେଇଟା ମୋ ଝିଅଟା। କାଳିକି ଦେଖ, କାଳିକା ବୁଢ଼ୀ କାଳିକା କି କାଳିକା? ମୁଁ କଳା ନୁହଁ, ତୁ କଳା, ତୁ କଳା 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 କଳା। ଉଠ, ଚଲ ଚଲ ଚଲ। ହଁ, ଗୋଲ ଜୋତା ଖୋଲି ଦିଅ, କାଲି ଅଗଷ୍ଟ 15 ପିନ୍ଧିକି ଯିବ, ହେଲା? ହଁ, କେମିତି ଖୋଲିବୁ? କେମିତି ପିନ୍ଧିଲୁ? ଆରଟା ଧୀରେ ଧୀରେ ସେ ଦିଏ ମତେ, ମାରିଦେବି, ଦଉନୁ ମତେ। ଝିଅ କହିଲା ମମି ଚା କରିବାକୁ, ଚା ରେଡ଼ି। ମୋ ପାଇଁ ନାଲି ଚା। ଇଏ ହେଉଛି ମୋ ଝିଅର ଅମୁଲ ଚା, ଅମୁଲ ଚା ମୋର। ନିଅ, ତଳକୁ ଆସ। ଚାକୁ କ'ଣ ବିସ୍କୁଟ ନା କ'ଣ କ'ଣ? ଆସ ଆସ, ତଳକୁ ଆସ, ଜଲ୍ଦି ଆସ। ଆସିଲ? ଏ ବିସ୍କୁଟ ଡବା ଅଛି, ଆଣିକି ଖା, ମୁଁ ଆଣୁଛି ମୋ ପାଇଁ ଚା। ଝିଅ, ଆଉ ଖାଉନୁ ପିଉନୁ ଚା? କହିଲି ତ କରିବା ପାଇଁ, ଲେଟ୍ କଲୁ କ'ଣ ବି ଆଉ। ହୁଁ, ବଢ଼ିଆ ହେଇଛି, ଅଦା ସବୁ ପକେଇ ଦେଇଛି। ଏଇ ପାଗଳି, ଆସେ, ଚା ପିଇଦେ ଆଗ, ଥଣ୍ଡା ହେଇଯିବ। ଚା ପିଇଦେ, ଥଣ୍ଡା ହେଇଯିବ। ତ ମା, ଆଜି ଆମେ ଚା ପିଉଛୁ ସନ୍ଧ୍ୟାବେଳେ। ମାନେ ମୋର ସେମିତି କିଛି, ମୁଁ ଚା ପ୍ରାୟତଃ ପିଏନି, କେତେବେଳେ ମୁଡ୍ ହେଲେ ପିଇଦିଏ। ଏମିତି ଥଣ୍ଡା ପାଗ ଟିକେ ଦେଲେ, ନହେଲେ ଯଦି ମୋ ଦେହ ଟିକେ ଖରାପ ଥିବ, ମୁଁ ଚା କରିକି ପିଇଦିଏ, ନହେଲେ ପଡ଼ିବ, ନହେଲେ ଏମିତି ଚା କରିକି ମୁଁ ପିଏନି। କ'ଣ ହେଲା? ବସ, ପିଇ। ଆଉ ହଁ, କିଛି ଜଣ ମଧ୍ୟ ମାନେ ମୋ ହାତକୁ ନେଇକି ଟେନସନ୍ରେ ଥିଲେ, ତ ହାତ ଏବେ ଭଲ ଅଛି। ନେ ତା ବିସ୍କୁଟ। ତ ହାତ ଏବେ ଭଲ ଅଛି। ଆକ୍ଚୁଆଲି ମୋ ଦେହ ମାନେ ଜଣ ଜଣଙ୍କର ଦେହରେ ନୁହଁ, ଖଣ୍ଡିଆ ଫଣ୍ଡିଆ ହେଲେ ସିଏ କ'ଣ ନା ଶୀଘ୍ର ଶୁଖେନି। ତ ମୋର କିନ୍ତୁ ସେମିତି ନାହିଁ, ମୋର ଯେତେ ବଡ଼ ଖଣ୍ଡିଆଟେ ହେଇଥାଉ କିନ୍ତୁ ଜଲ୍ଦି ଶୁଖିଯିବାର ଅଛି। ଦିନେ 2 ଦିନ ଭିତରେ ସେ ପୁରା ନର୍ମାଲ୍ ହେଇଯାଏ। ଏବେ ପୁରା କେତେ ମାନେ ଗାଳି ପଡ଼ିଛି ଭଗବାନ, ଆପଣ ବିଶ୍ୱାସ କରିବେନି। ତାପରେ ମୁଁ ବି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକେଇ ଦେଇଥିଲି, ଯିଏ ଦେଖିଲା ଆଗ ପାଟିଗଲା, ତୁ କ'ଣ କରୁଥିଲୁ, କେମିତି କ'ଣ ହେଲା? ମୁଁ କାହାକୁ ରିପ୍ଲାଏ ମଧ୍ୟ କରିନି କେମିତି ହେଇଛି ବୋଲି। ପାଣି ପିଇବୁନି? ଆଉ ଖୁସି ଲାଗିଲା, ଆପଣମାନେ ଯେଉଁମାନେ ୟୁଟ୍ୟୁବରେ କି ଯେଉଁଥିରେ ବି ଆପଣମାନେ ପଚାରୁଛନ୍ତି, ଜାଣିକି ଖୁସି ଲାଗିଲା। ଆପଣମାନଙ୍କ ମନରେ ଟିକେ ନା ଟିକେ ଭଲ ପାଇବା ତ ମୋ ପାଇଁ ଅଛି। ଆଉ କାହାକୁ ବି ମଧ୍ୟ ମୋ ହାତଟା ଦେଖୁନି କେମିତି କ'ଣ ହେଇଛି ବୋଲି। ଭଲ ଅଛି, ତାଙ୍କ ଅପେକ୍ଷା ପୁରା ଭଲ ଅଛି। ପିଇଦିଏ। ଭିଡ଼ିଓ ଯଦି ଆମର ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁ ସାତୁରା ହେଲାଣି ବି ମୋଟା ହେଲାଣି, ମୋଟା ହେଲାଣି। ହଉ, ଆକ୍ଚୁଆଲି ମୋ ଗ୍ରହଟା ହିଁ ପ୍ରକୃତିରେ ଭଲ ନାହିଁ। କାଲି ପରଦିନ ମୋର ହାତ କଟିଲା। କାଲି ଆପଣମାନେ ଭିଡ଼ିଓ ବ୍ଲଗ୍ରେ ଦେଖିଲେ। କାଲି ବାଥରୁମକୁ ଯାଉଛି, ମାନେ ଏମିତି ପଡ଼ିଲି କଚଡ଼ାଟେ ଯେ ମାନେ ମୋ ହାତ ଖାଲି ଏମିତି ଦି ହାତ ମାଡ଼ିକି ପକେଇଦେଲି ବୋଲି ଗଲେ କ'ଣ ହେଇଥାନ୍ତା ମୋ ଅବସ୍ଥା, ମୁଁ ଖାଲି ଭାବୁଛି। ମାନେ ଗ୍ରହ ଆକ୍ଚୁଆଲି ଟୋଟାଲି ଭଲ ନାହିଁ, ବହୁତ ଭଲ। ତୁ ପଡ଼ିଯା, ପଡ଼ିଯା, ତ ଗୋଡ଼ ହାତ ଭାଙ୍ଗିଯାଉ। ଦୁଷ୍ଟ ଯେମିତି ହଉଛୁ, ଜୋରେ ପଡ଼ିଲି। ପଡ଼ିଲା ବେଳକୁ କୁଆଡ଼ୁ କୁଆଡ଼େ କଥା ସବୁ ମନେ ପଡ଼ିଯାଉଛି, ମାନେ ସବୁ ଦୁଃଖ ସୁଖ ସବୁ ମନେ ପଡ଼ିଯାଉଛି। ମୁଁ କହିଲି ମୋ ଗ୍ରହ ଆକ୍ଚୁଆଲି ହିଁ ଭଲ ନାହିଁ। ତାପରେ ଏଠୁ ଏବେ ମଝିରେ 2 3 ଥର ପଡ଼ିଥିଲି, ପେଟ ଫେଟ ସବୁ ଖଣ୍ଡିଆ ହେଇଯାଇଥିଲା। ପୁଣି କାଲି ପଡ଼ିଛି, ପୁଣି ପରଦିନ ହାତ ଏମିତି କଟିଲା। ଯାହା ହେଉଛି ହଉ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା ଟାଟା, ବାଏ ବାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କମେଣ୍ଟରେ ନିଶ୍ଚୟ କହିବେ ଜୟ ଜଗନ୍ନାଥ।